ସମ୍ମାନୀୟ ପ୍ରଧାନ ଶିକ୍ଷକ ମହୋଦୟ ତଥା ଅନ୍ୟାନ୍ୟ ଶିକ୍ଷକ ମହୋଦୟ, ଏଠାରେ ଉପସ୍ଥିତ ଥିବା ଅତିଥିବୃନ୍ଦ ଏବଂ ମୋର ସ୍ନେହର ଛାତ୍ରଛାତ୍ରୀବୃନ୍ଦ, ଭାସ୍କର ସାର୍ ଆଜି ସର୍ଭିସରୁ ରିଟାୟାର ନେଉଛନ୍ତି। ସର୍ଭିସରେ ଜଏନ୍ କଲା ମାନେ ଦିନେ ନା ଦିନେ ଆମକୁ ଅବସର ନେବାକୁ ପଡ଼ିବ। ମୁଁ ଶ୍ରୀ ବଳଭଦ୍ର ନାୟକ, କାଉଁରୀପଡ଼ା ଗ୍ରାମର ବାସିନ୍ଦା। ମୁଁ ଜଣେ ସାର୍ଙ୍କର ଛାତ୍ର ଥିଲି। କାଉଁରୀପଡ଼ା ଉଚ୍ଚ ବିଦ୍ୟାଳୟର 1986 ମସିହାରେ ମାଟ୍ରିକ ପାସ୍ କରି ଆଗକୁ ଆଗକୁ ମାଡ଼ି ଚାଲିଥିଲି। ସାର୍ଙ୍କର ବଡ଼ ଝିଅ ଡାକ ନାମ ଟିକି ଯେତେବେଳେ ଭୁବନେଶ୍ୱରରେ କିଟ୍ କଲେଜରେ +2 ସାଇନ୍ସ ପଢ଼ିଲା, ମୁଁ ତାର ଲୋକାଲ ଗାର୍ଡ଼ିଆନ୍ ଥିଲି। ସେହି ଦିନଠାରୁ ସାର୍ଙ୍କ ସହିତ ମୋର ଘନିଷ୍ଠତା ବଢ଼ିଲା। ସାର୍ ସର୍ଭିସ କ୍ଷେତ୍ରରେ ସିନସିୟର ଏବଂ ଡେଡିକେଟେଡ୍ ଭାବରେ କାମ କରୁଥିଲେ। ସାର୍ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ପାଠ ପଢ଼ିବା ପାଇଁ ଦିଗ୍ଦର୍ଶନ ଏବଂ ପ୍ରେରଣା ଦେଉଥିଲେ। ଆହୁରି ମଧ୍ୟ ପିଲାମାନଙ୍କୁ ଭଲ ହେବା ପାଇଁ ସବୁବେଳେ ପ୍ରବର୍ତ୍ତାଉଥିଲେ। ସାର୍ ଜଣେ ବହୁତ ପରିଶ୍ରମୀ ଲୋକ। ସେ ପରୋପକାରୀ ଏବଂ ସାହାଯ୍ୟକାରୀ। ସାର୍ଙ୍କୁ ସୁଖ ଦୁଃଖରେ ଜଣାଇଲେ ନିଶ୍ଚିତ ଭାବରେ ଉପସ୍ଥିତ ରହି ସାହସ ଦେଉଥିଲେ। ସାର୍ଙ୍କର ଅବସର ସମୟ ସୁଖ ଶାନ୍ତିରେ କଟୁ। ସାର୍ ତଥା ପରିବାର ଲୋକଙ୍କ ସ୍ୱାସ୍ଥ୍ୟ ଭଲରେ ରହୁ, ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଆଜି ଅବସର ନେବାକୁ ଯାଉଥିବା ଶିକ୍ଷକ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ମହାନ୍ତ। ଶିକ୍ଷକ ହିସାବରେ ଭାସ୍କର ବାବୁ ଜଣେ ଦକ୍ଷ ଶିକ୍ଷକ। ସେ ଜଣେ ବାଦ୍ୟକାର, ସେ ଜଣେ ସଙ୍ଗୀତକାର ଏବଂ ସୁଲେଖକ, କବି ମଧ୍ୟ। ତାଙ୍କର ବିଭିନ୍ନ ପ୍ରକାର ଗୁଣାବଳୀ ରହିଛି। ସେ ଜଣେ ସର୍ବଗୁଣ ସମ୍ପନ୍ନ ଶିକ୍ଷକ। ସେ ଜଣେ ଭଲ ଖେଳାଳି ମଧ୍ୟ ଥିଲେ ଛୋଟବେଳେ। ତେଣୁ ବିଭିନ୍ନ ଗୁଣାବଳୀର ଅଧିକାରୀ ଥିଲେ ଭାସ୍କର। ତ ସେ ଯେଉଁ ସବୁ କାମ କରନ୍ତି, ସେସବୁ ମୁଁ କରିପାରେ ନାହିଁ। ଯାହା ହଉ, ଆଜି ଭାସ୍କର ସାର୍ଙ୍କର ଏଇ ଅବସରକାଳୀନ ଦିନରେ ମୁଁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି ଯେ ତାଙ୍କର ଅବସରକାଳୀନ ଦିନ ଗୁଡ଼ିକ ସୁଖରେ ଶାନ୍ତିରେ ଅତିବାହିତ ହେଉ। ଏତିକି ପ୍ରାର୍ଥନା କରି ମୁଁ ମା ତାରିଣୀଙ୍କ ନିକଟରେ ଏତିକି ପ୍ରାର୍ଥନା କରି ଆଜି ମୋର ଏଇ ବାର୍ତ୍ତା ଶେଷ କରୁଛି।
ଚରଣରେ ତବ ପ୍ରଣିପାତ କରୁ ଆଶିଷ ଭିକ୍ଷୁକ ସାଜି। ହେ ଆମ ବନ୍ଦନୀୟ ଆଦର୍ଶ ଗୁରୁଜୀ, ହେ ଆମ ବନ୍ଦନୀୟ ଆଦର୍ଶ ଗୁରୁଜୀ।
ସାର୍, ଆମେ ଆସିଲା ବେଳକୁ ସାର୍ ଭାସ୍କର ସାର୍ ଥିଲେ। ସେ ସାର୍ ଏ ସ୍କୁଲର ଦାୟିତ୍ୱ ସବୁ ନେଇଥିଲେ ହେଡ଼ମାଷ୍ଟର ହିସାବରେ। ସାର୍ ସିଏ ବହୁତ ସଫାସୁତୁରା ବି ଆଖି ଆଗରେ କରିକି କରୁଥିଲେ। ସାର୍ ଆମକୁ କହୁ ବି ଥିଲେ। ଛୁଆମାନଙ୍କ ପାଇଁ ବି ସେ ସାର୍ ସତ ଚେଷ୍ଟା କରୁଥିଲେ ଯେ କେମିତି ଆମ ସ୍କୁଲ ଡେଭଲପ୍ ହେଉ। ଗାଁ ଲୋକଙ୍କୁ ମଧ୍ୟ କହିଛନ୍ତି ଯେ ଆଉ ତୁମେ ଆସିକି ଛୁଆମାନଙ୍କ କଥା, ସ୍କୁଲ କଥା ଟିକେ ବୁଝ। ତାପରେ ସବୁ ସାର୍ମାନଙ୍କୁ ବି ସାର୍ ବୁଝେଇଥିଲେ ଯେ ସ୍କୁଲ କେମିତି ଚାଲୁ, ଭଲ ଚାଲୁ, ପୁଣି ସାର୍ କେଉଁ ସାର୍ ଆସିବେ, ସେ ଦାୟିତ୍ୱ ନେବେ। ତେଣୁ ସାର୍ ସେ ବହୁତ ସତ ଚେଷ୍ଟା କରିଥିଲେ ସାର୍ ସ୍କୁଲ ଡେଭଲପ୍।
60 ବରଷ ଜୀବନ ଆକାଶେ ହେଲା ତୁମ ଇତିହାସ, ହେଲା ତୁମ ଇତିହାସ।
ଦେଖନ୍ତୁ ଭାଇ, ଆମ ବିଦ୍ୟାଳୟର ଭାସ୍କର ଚନ୍ଦ୍ର ମହାନ୍ତ, ଭାସ୍କର ସାର୍ ଆଜି ରିଟାୟାର୍ଡ଼ କରୁଛନ୍ତି, ତାଙ୍କ ଚାକିରିରୁ ଅବସର ଗ୍ରହଣ କରୁଛନ୍ତି। ତାଙ୍କ ସମ୍ବନ୍ଧରେ ଦୁଇ ପଦ କୁହ।
ମୁଁ ତ 1999 ମସିହାରେ ଆସିଲି ଆଉ ସେତେବେଳେ ଟିଚର୍ ବି ନଥିଲେ। ଆଉ ଛୁଆମାନଙ୍କୁ ପାଠ ପଢ଼େଇକିରି ଆଉ ସ୍କୁଲର ଭଲ ମନ୍ଦ ଯେତିକି ତାଙ୍କ ଜ୍ଞାତ ସାରେ ଯାହା ହେଇଛି, ବହୁତ କଣ୍ଟ୍ରୋଲ କରିକିରି ବି ଛୁଆ ମାନଙ୍କୁ ରଖିଥିଲେ। ଆଉ କେମିତି ଭଲ ରେଜଲ୍ଟ ହେବ, ସେଥିପାଇଁ ବି ତାଙ୍କର ଅବଦାନ ବି ଥିଲା। ଆଉ ଟିଚର୍ କହିଲେ ତ ଦୁଇ ଜଣ ଟିଚର୍ ଥିଲେ, ଜଣେ ସାଂସ୍କ୍ରିଟ ଆଉ ଜଣେ ହିନ୍ଦୀ ସାର୍ ରାଜବାବୁ। ସିଏ ତ ସେଇ କରୋନା ପିରିୟଡ଼ରେ ଏକ୍ସପାୟାର୍ଡ଼ କରିଗଲେ, ଯାହାଫଳରେ ଆଉ ଭାସ୍କର ବାବୁ ଏକୁଟିଆ ରହିକିରି ଆଉ 2-3 ବର୍ଷ ହେଡ଼୍ ସାର୍ ଆସିବା ପର୍ଯ୍ୟନ୍ତ ବହୁତ କଣ୍ଟ୍ରୋଲରେ ପିଲାମାନଙ୍କୁ ରଖିଥିଲେ ଆଉ।
ଠିକ୍ ଅଛି, ତାଙ୍କର ଭବିଷ୍ୟତ ଜୀବନ ବା ଅବସର ପରବର୍ତ୍ତୀ ସମୟ ସୁଖମୟ ହେଉ, ଏଥିପାଇଁ ସମସ୍ତେ ଆମେ ପ୍ରାର୍ଥନା କରିବା। ଧନ୍ୟବାଦ।
ଧନ୍ୟବାଦ।
ଶିକ୍ଷାଦାନ କରି ବରଷ ବରଷ କେତେ ଗଢ଼ିଅଛ ଶିଷ୍ୟ, କେତେ ଗଢ଼ିଅଛ ଶିଷ୍ୟ। ତୁମ ଶୂନ୍ୟ ସ୍ଥାନ, ତୁମ ଶୂନ୍ୟ ସ୍ଥାନ କିଏ ବା ପୂରଣ କରିବ ପାଉନି ଖୋଜି। ହେ ଆମ ବନ୍ଦନୀୟ ଆଦର୍ଶ ଗୁରୁଜୀ, ହେ ଆମ ବନ୍ଦନୀୟ ଆଦର୍ଶ ଗୁରୁଜୀ। କଳା ସଂସ୍କୃତିର ଗୀତ ନାଚ ତୁମ ଭରାଇ ଆନନ୍ଦେ ମନ, ଭରାଇ ଆନନ୍ଦେ ମନ।
ମାଉସୀ, ଆପଣଙ୍କ ପୁଅ ଭାସ୍କର ଚନ୍ଦ୍ର ମହାନ୍ତ, ସେ ଆଜି ତାଙ୍କ ଶିକ୍ଷକତା ଚାକିରିରୁ ଅବସର ନେଉଛନ୍ତି। ଆପଣ ତ ବହୁତ କଷ୍ଟ କରି ସାର୍ଙ୍କୁ ପାଠ ପଢ଼େଇଥିଲେ। ସେ ସବୁଦିନ ସକାଳୁ ଯାଉଥିଲେ, ସନ୍ଧ୍ୟାବେଳେ ଫେରୁଥିଲେ, ପୁଅକୁ ପାଖରେ ପାଉନଥିଲେ। ଯେହେତୁ ଆଜି ଅବସର କରୁଛନ୍ତି, ଆପଣ ଅଧିକ ପାଇବେ, ଆପଣଙ୍କୁ କେମିତି ଲାଗୁଛି କୁହନ୍ତୁ? କୁହନ୍ତୁ, ସେ କଥା କୁହନ୍ତୁ।
ଭଲ ଲାଗୁଛି।
ଏବେ ଆପଣଙ୍କ ପୁଅକୁ ସବୁବେଳେ ପାଖରେ ପାଇବେ, କେମିତି ଲାଗିବ?
ବଢ଼ିଆ, ଶାନ୍ତି ଲାଗିବ ଜୀବନ। ରାତି ନାଇଁ, ଅନ୍ଧାର ନାଇଁ, କେତେବେଳେ କଥା ନାହିଁ ବାର୍ତ୍ତା ଦେଖିପାରୁଥିଲି ନାହିଁ। ଟିକେ କଥା ହେବି ବୋଲେ ଫୋନ୍ଟା ତାର ଏତିକି କଥା ର ମା ଯେମିତି ଗୁଡ଼ାକ ଥାଏ।
ଆପଣ ତାହେଲେ ଆପଣ ବହୁତ ଖୁସି?
ହଁ।
ଠିକ, ଧନ୍ୟବାଦ।
ଟିକେ କଷ୍ଟ ଲାଗୁଛି ଆଉ।
ଆଜ୍ଞା।
ଶ୍ରୁତର ହିତ ନୀତି ବାଣୀ ଶୁଭୁଥା।
ଘରେ ହସି ହସିକା ଜହ୍ନ କାଟିଲେ, ହସି ହସିକା ଜହ୍ନ କାଟିଲେ, ସେମିତି ଘରେ ହସି ହସିକା ଜହ୍ନ କାଟିଲେ।
ସମସ୍ତଙ୍କୁ ନମସ୍କାର। ଆଜି ହେଉଛି ଜୁନ୍ 30, 2024। ଆଜିର ଦିନଟି ମୋ ପାଇଁ ଆଉ ମୋ ପରିବାର ପାଇଁ ଗୋଟେ ସ୍ମରଣୀୟ ଦିନ ହୋଇ ରହିବ। କ'ଣ ପାଇଁ ନା ଆଜି ହେଉଛି ମୋ ବାପାଙ୍କର ପ୍ରଫେସନାଲ୍ ଲାଇଫ୍ର ଶେଷ ଦିନ। ବାପା ତାଙ୍କର ପ୍ରଫେସନାଲ୍ ୱାର୍କ ଆଉ ସୋସିଆଲ୍ ୱାର୍କରେ ଡେଡିକେଟେଡ଼ଲି କାମ କରିକି ଯେତିକି ବି ସକ୍ସେସ୍ ପାଇଛନ୍ତି, ତାର ଯଦି 5% ବି ମୁଁ ସକ୍ସେସ୍ ପାଇଲି, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ଆଉ ମୁଁ ଆଶା କରୁଛି ବାପା ତାଙ୍କର rest of life social work ଆଉ ଫ୍ୟାମିଲି ପ୍ରତି ଡେଡିକେଟେଡ଼ଲି କାମ କରିବେ ଆଉ ସକ୍ସେସ୍ ଏମିତି ପାଇଚାଲିବେ। ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି କି ମୋ ବାପା ସବୁବେଳେ ଖୁସିରେ ରୁହନ୍ତୁ ଆଉ ଜୀବନରେ ସକ୍ସେସ୍ ପାଇଚାଲନ୍ତୁ। मैं जानता हूँ, अगर मेरे पैरों में दुख का कांटा गड़ जाएगा और मेरा वक्त बिगड़ जाएगा, तो कोई है जो मेरे लिए भगवान से भी लड़ जाएगा। वो है मेरे पापा। जय जगन्नाथ।